ଷ୍ଟାର କପଲ ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ତୁଟିବ କି ହ୍ୟୁମାନ ସାଗର ଶ୍ରେୟା ବିବାଦ? 2 ଦିନରେ ହୋଇପାରିବ କି ସମାଧାନ? ଗତକାଲି କାଉନସେଲିଂ ପରେ ଆପୋଷ ସମାଧାନ ପାଇଁ ପୋଲିସ ପକ୍ଷରୁ 2 ଦିନ ସମୟ ଦିଆଯାଇଛି ଦୁଇ ପରିବାରକୁ। ପତ୍ନୀଙ୍କ ନିର୍ଯାତନା ଅଭିଯୋଗ ପରେ କଟକ ମହିଳା ଥାନାରେ ହାଜର ହୋଇଥିଲେ ଓଲିଉଡ ଫେମସ୍ ସିଙ୍ଗର ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ମିଶ୍ର ବି ହାଜର ହୋଇଥିଲେ। ପତ୍ନୀ ହ୍ୟୁମାନଙ୍କ ବିରୋଧରେ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ତେବେ ନିଜ ବିରୋଧରେ ଆସିଥିବା ସବୁ ଅଭିଯୋଗକୁ ମିଛ ବୋଲି କହିଛନ୍ତି ହ୍ୟୁମାନ ସାଗର। ପୁଅ ବିରୋଧରେ ସବୁ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ହ୍ୟୁମାନଙ୍କ ମା। ଏପରିକି ବୋହୂ ମଦ୍ୟପାନ କରି ଶାଶୁ ଓ ନିଜ ପିଲାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଗତକାଲି କଟକ ମହିଳା ଥାନାରେ ଉଭୟ ପରିବାର ପରସ୍ପର ଉପରେ ଦୋଷାରୋପ କରୁଥିବା ଦେଖାଯାଇଥିଲା। ହ୍ୟୁମାନ ଶ୍ରେୟା ପାରିବାରିକ ବିବାଦର ସମାଧାନ ପାଇଁ ଉଭୟ ପକ୍ଷଙ୍କୁ 2 ଦିନ ସମୟ ଦିଆଯାଇଛି। 2 ଦିନ ପରେ ପୁଣି ଥରେ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଶ୍ରେୟାଙ୍କ ଓକିଲ କହିଛନ୍ତି, କାଉନସେଲିଂ ଫଳପ୍ରଦ ରହିଛି, ତେଣୁ ବିବାଦ ସମାଧାନ ନେଇ ଆଶା କରାଯାଉଛି। ଅନ୍ୟପଟେ ଉଭୟ ପରିବାରର କିଛି ବରିଷ୍ଠ ସମ୍ପର୍କୀୟ ଏବଂ ଓଲିଉଡର ନିକଟତମ ବ୍ୟକ୍ତି ବୁଝାମଣା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।